ଭାରତ ଏକ କୃଷି ପ୍ରଧାନ ଦେଶ, ଯେଉଁଠି ବର୍ଷକ 12 ମାସ ସାରା କୃଷି କାର୍ଯ୍ୟ କରାଯାଏ। କିଷାନ ମାନେ କୃଷକ, ଯାହାକୁ ଦେଶର ମେରୁଦଣ୍ଡ ବୋଲି କୁହାଯାଏ। ଜୟ ଯବାନ ଜୟ କିଷାନ ନାରାରେ ସାରା ଭାରତ କମ୍ପିଯାଏ। ଏଠି 60%ରୁ ଅଧିକ ଜନସଂଖ୍ୟା ଡାଇରେକ୍ଟଲି ଅର୍ ଇନଡାଇରେକ୍ଟଲି କୃଷି ସହିତ ଜଡ଼ିତ ହୋଇଥାଏ। ତଥାପି ଇଣ୍ଡିଆନ୍ ଜିଡିପିରେ କୃଷିର ଯୋଗଦାନ ମାତ୍ର 18%। କ'ଣ ପାଇଁ? ଆପଣମାନେ ପ୍ରତ୍ୟେକ ଦିନ ନ୍ୟୁଜ୍ରେ ଦେଖୁଥିବେ, ଶୁଣୁଥିବେ, କୃଷକମାନେ ଆତ୍ମହତ୍ୟା କରୁଛନ୍ତି। କିନ୍ତୁ କ'ଣ ପାଇଁ? ଆଜିକା ଡେଟ୍ରେ ଗ୍ରାଉଣ୍ଡ ୱାଟର କମି କମି ଯାଉଛି। ସେଥିଲାଗି କୃଷି କରିବା ବହୁତ ଟଫ୍ ହେଇଯାଇଛି। ପେଷ୍ଟିସାଇଡ଼୍ ଏବଂ ସାର ଚକ୍କରରେ ଜମିର ଉର୍ବରତା ଧୀରେ ଧୀରେ କମି କମି ଯାଉଛି। କ୍ଲାଇମେଟ୍ ଚେଞ୍ଜ କାରଣରୁ ମୌସୁମୀ ଠିକ୍ ସମୟରେ ଆସୁନି। ଏସବୁ କାରଣ ପାଇଁ ଫସଲ ବହୁତ ବର୍ବାଦ ହେଉଛି। ଏସବୁ ପରେ ବି ଯଦି ଅଳ୍ପ କିଛି ଫସଲ ହେଉଛି, ତାହେଲେ ସେ ଠିକ୍ ସମୟରେ ବିକ୍ରି ବି ହେଇପାରୁନି କି ତାର ଠିକ୍ ଦାମ ବି ମିଳୁନି। କ'ଣ ଏମିତି କିଛି ଜିନିଷ ଅଛି ଯେଉଁଥିରେ ଏ ସବୁ ସମସ୍ୟାର ସମାଧାନ ହେଇଯାଇପାରିବ? କ'ଣ କିଷାନର ଭଲ ପ୍ରଫିଟ୍ ହେଇପାରିବ ଏବଂ ଆମମାନଙ୍କର ସ୍ୱାସ୍ଥ୍ୟ ଠିକ୍ ରହିପାରିବ? ଆଜ୍ଞା ହଁ, ଏ ସବୁ ସମସ୍ୟାର ଗୋଟିଏ ମାତ୍ର ସମାଧାନ, ସେ ହେଉଛି ମିଲେଟ୍ସ। କ'ଣ ଏଇ ମିଲେଟ୍ସ? ଆକୁ କେମିତି ବ୍ୟବହାର କରାଯାଏ? ଆସନ୍ତୁ ସାଙ୍ଗମାନେ, ଏ ମିଲେଟ୍ସ ବିଷୟରେ ଟିକି ନିକି କରି ବୁଝିବା। ଯଦି ଭିଡ଼ିଓଟି ଭଲ ଲାଗିବ, ସାଙ୍ଗମାନଙ୍କୁ ସେୟାର କରିବା ଏବଂ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବା। ନମସ୍କାର ସାଙ୍ଗମାନେ, ଆପଣ ଦେଖୁଛନ୍ତି କ୍ରାନ୍ତିକାରୀ ଗୁରୁଜୀ, ମୁଁ ହେଉଛି ଗୌତମ। ଆପଣ ତ ଜାଣିଥିବେ, 2019ରେ ଯେତେବେଳେ କୋଭିଡ଼ ଆସିଥିଲା, ବହୁ ଲୋକ ସେଥିରେ ପୋକ ମାଛି ଭଳି ପ୍ରାଣ ହରାଇଲେ। ଛୋଟିଆ ପଏଣ୍ଟଟେ ଆପଣ ସେତେବେଳେ ନୋଟିସ୍ କରିଥିବେ କି ଯେଉଁମାନଙ୍କର ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ନୁହେଁ, ସେମାନେ ଅଧିକ ଆଫେକ୍ଟେଡ଼ ହେଉଥିଲେ। କ'ଣ ମେଡ଼ିସିନ ଖାଇଲେ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍ ଷ୍ଟ୍ରଙ୍ଗ ହୁଏ? ନା ଆଜ୍ଞା, କେବଳ ଆପଣଙ୍କ ଲାଇଫଷ୍ଟାଇଲ୍ ଏବଂ ଆପଣଙ୍କର ଫୁଡ଼୍ ହ୍ୟାବିଟ୍ସ ଆପଣଙ୍କ ଇମ୍ୟୁନ୍ ସିଷ୍ଟମ୍କୁ ଇମ୍ପ୍ରୁଭ୍ କରେ। ଯେଉଁ ଇମ୍ୟୁନ୍ ସିଷ୍ଟମ୍ ବୁଷ୍ଟ ହେବାର ନ୍ୟାଚୁରାଲ୍ ଫୁଡ଼୍ ହେଉଛି ମିଲେଟ୍ସ। ମିଲେଟ୍ସ ହେଉଛି ଛୋଟ ଛୋଟ ଦାନା ବିଶିଷ୍ଟ ଶସ୍ୟ, ଯାହାକୁ କି ଆମେ ଯଅ, ମାଣ୍ଡିଆ, ବାଜରା ନାମରେ ଜାଣିଥାନ୍ତି। କିନ୍ତୁ ଏମିତି କ'ଣ ଅଛି ଏଇ ମିଲେଟ୍ସରେ ଯିଏକି ସବୁ ପ୍ରୋବ୍ଲେମକୁ ସଲ୍ଭ କରିଦେବ, ଯେମିତିକି ପ୍ରକୃତି, କିଷାନ, ଆମ ସ୍ୱାସ୍ଥ୍ୟ ଏବଂ ଦେଶର ଇନକମ୍, ଏସବୁ ଜିନିଷ ଏକା ସାଙ୍ଗରେ ଇମ୍ପ୍ରୁଭ୍ ହେଇଯିବ? ଏ ଭିଡ଼ିଓ କେବଳ କୃଷକ ପାଇଁ ନୁହେଁ, ଏ ଭିଡ଼ିଓ ପ୍ରତ୍ୟେକ ଭାରତବାସୀ ଦେଖିବା ଦରକାର, ପ୍ରତ୍ୟେକ ଓଡ଼ିଶାବାସୀ ଦେଖିବା ଦରକାର, ପ୍ରତ୍ୟେକ ଷ୍ଟୁଡେଣ୍ଟସ୍ ଦେଖିବା ଦରକାର ଏବଂ ପ୍ରତ୍ୟେକ ଗ୍ରୁପରେ ଫରୱାର୍ଡ଼ ହେବା ଦରକାର, କାହିଁକି ନା ଏ ଭିଡ଼ିଓ ଆମ ଦେଶର ମେରୁଦଣ୍ଡ ସହିତ ଜଡ଼ିତ। ଆପଣଙ୍କୁ ନେଇଯାଉଛୁ 1960କୁ। ସେତେବେଳେ ଭାରତରେ ଏତେ ମାତ୍ରାରେ ଖାଦ୍ୟର ସଙ୍କଟ ଥିଲା ଯେ 30 ଲକ୍ଷ ଲୋକ ଭୋକରେ ମରିଯାଇଥିଲେ। ସେତେବେଳେ ଆମ ପାଖରେ ଖାଦ୍ୟର ବହୁତ ସର୍ଟେଜ୍ ଥିଲା। ଆପଣଙ୍କର ମନେ ଥିବ ବୋଧେ, ଇଏ ସେଇ ସମୟ ଥିଲା ଯେତେବେଳେ କି ଲାଲ ବାହାଦୁର ଶାସ୍ତ୍ରୀ କହିଥିଲେ, ଗୋଟିଏ ବଖତ ଖାଇକି ବଞ୍ଚିବା। ଧୀରେ ଧୀରେ ସେ ସମୟ ଯିବା ପରେ ସରକାର ଅଣ୍ଟା ଭିଡ଼ିଥିଲେ ଏବଂ ଲାଲ ବାହାଦୁର ଶାସ୍ତ୍ରୀ ଜୟ ଯବାନ ଜୟ କିଷାନର ନାରା ଦେଇଥିଲେ ଏବଂ ତାପରେ ଆମ ଦେଶର ହରିତ କ୍ରାନ୍ତି ଫେରିଥିଲା। ଏ ହରିତ କ୍ରାନ୍ତିର ଲକ୍ଷ୍ୟ ଥିଲା, ଯେମିତି ବି ହେଉ ଆମ ଭୋକ ମେଣ୍ଟିବା ଦରକାର ଏବଂ ଆମକୁ ଯେମିତି କାହା ଆଗରେ ହାତ ପତେଇବାକୁ ନ ପଡ଼େ। ସେତେବେଳେ ଗୋଟେ ନୂଆ ମେଥଡ଼ରେ ଚାଷ କରାଯାଉଥିଲା, ଯାହାର ନାଁ ହ୍ୱିଟ୍ ରାଇସ୍ କ୍ରପିଂ ମେଥଡ଼ ଥିଲା, ଯେଉଁଥିରେ ଗୋଟିଏ ଜମିରେ ଗହମ ଏବଂ ଧାନ ଦୁଇଟା ଯାକ ଅମଳ କରାଯାଉଥିଲା, ଯେଉଁଥିରେ ଲେବର କଷ୍ଟ ବଞ୍ଚୁଥିଲା ଏବଂ ଠିକ୍ ମୌସୁମୀ ସମୟରେ ଧାନ ଏବଂ ଶୀତ ସମୟରେ ଗହମ ମଧ୍ୟ ପ୍ରଡକ୍ସନ୍ ହେଇଯାଉଥିଲା। ଇଏ ତ ବହୁତ ଭଲ କଥା, ଧାନ, ଗହମ ଏସବୁ ଜିନିଷ ବାହାର କଣ୍ଟ୍ରିକି ଏକ୍ସପୋର୍ଟ ବି ହେଉଛି। କିନ୍ତୁ ପ୍ରୋବ୍ଲେମ୍ କେଉଁଠି ରହିଲା? ଶୁଣନ୍ତୁ, ଯେଉଁ ଜାଗାରେ ଆଳୁ 500ରୁ 1500 ଲିଟର ପାଣିରେ ହେଇଯିବ, ସେ ଜାଗାରେ ଗହମ 1200ରୁ 2000 ଲିଟର ପର୍ଯ୍ୟନ୍ତ ପାଣି କନଜ୍ୟୁମ୍ କରେ ଏବଂ ଧାନ 2000ରୁ 5000 ଲିଟର ପର୍ଯ୍ୟନ୍ତ ପାଣି କନଜ୍ୟୁମ୍ କରେ ବଢ଼ିବା ପାଇଁ। ବଟ୍ ଆଗରୁ 70% ପାଣି ଆମେ ସର୍ଫେସ୍ ୱାଟର ମାନେ ନଈ ପାଣି ଏବଂ ବର୍ଷା ପାଣି ୟୁଜ୍ କରୁଥିଲୁ ଏବଂ ମାତ୍ର 30% ଗ୍ରାଉଣ୍ଡ ୱାଟର ଆମେ ୟୁଜ୍ କରୁଥିଲୁ। ସମୟର ତାଳେ ତାଳେ ପଲ୍ୟୁସନ୍ ଯୋଗୁଁ ବର୍ଷା ବି ଆଉ ଠିକ୍ ସମୟରେ ହେଇପାରୁନି, ନଈ ପାଣି ବି ଶୁଖିଯାଉଛି। ସେଥିଲାଗି ଏବେ ଆମେ 60% ଗ୍ରାଉଣ୍ଡ ୱାଟର ୟୁଜ୍ କରୁଛୁ। ଯେଉଁ ଯେଉଁ ଷ୍ଟେଟ୍ରେ ଅଧିକ ଧାନ କିମ୍ବା ଗହମ ଉତ୍ପାଦନ କରାଯାଏ, ଯାଇକି ସେ ଷ୍ଟେଟ୍ରେ କେବେ ଦେଖିବେ, ଗ୍ରାଉଣ୍ଡ ୱାଟରର ଲେବୁଲ୍ ସେଠି ବହୁତ ତଳେ ଏବଂ ଧୀରେ ଧୀରେ କମି କମିକି ମଧ୍ୟ ଯାଉଛି। ଯଦି ଏଇଭଳି ଚାଲିଲା, ତାହେଲେ ଯେମିତି ଲୋକେ 1960ରେ ଭୋକରେ ଛଟପଟ ହେଇ ମରିଥିଲେ, ଆଉ 20-25 ବର୍ଷ ପରେ ଠିକ୍ ସେଇଭଳି ଅବସ୍ଥା ହେବ। ଧାନ ଏବଂ ଗହମ ଫସଲରେ ବହୁତ ମାତ୍ରାରେ ଫର୍ଟିଲାଇଜର ୟୁଜ୍ କରାଯାଏ। ସେଥିଲାଗି ମାଟିର ଉର୍ବରତା ଆଗ ଭଳି ଆଉ ନାହିଁ ଏବଂ ଆମେ ଯେଉଁ ଖାଦ୍ୟ ଖାଉଛନ୍ତି, ଯେଉଁ ଫଳ ଖାଉଛନ୍ତି, ସେଗୁଡ଼ାକ ବିଷାକ୍ତ ହୋଇଯାଇଛି। ତ ଏଠି ପାଣି ସହିତ କମ୍ପ୍ରମାଇଜ୍ କରାଯାଉଛି, ମାଟି ସହିତ କମ୍ପ୍ରମାଇଜ୍ କରାଯାଉଛି, ଖାଦ୍ୟ ସହିତ ମଧ୍ୟ କମ୍ପ୍ରମାଇଜ୍ କରାଯାଉଛି।
ତ ଏଇସବୁ ଅସୁବିଧାରୁ ଆମକୁ ମିଲେଟ୍ସ ହିଁ ବଞ୍ଚେଇବ। ଆଜି ସିନା ଆପଣ ଚାଉଳ, ଗହମ କିମ୍ବା ଅଟା ଖାଉଛନ୍ତି, କିନ୍ତୁ ଆପଣଙ୍କର ଜେଜେବାପା ଅମଳ, ତାଙ୍କର ବାପା ଅମଳ, ଏମାନେ ସମସ୍ତେ ମିଲେଟ୍ସ ହିଁ ଖାଉଥିଲେ। ସେଥିପାଇଁ ତ ସେମାନେ 100 ବର୍ଷ ଲେଖାଏଁ ବଞ୍ଚୁଥିଲେ। କାହିଁକି ବୁଝୁନାହାନ୍ତି ଏ କଥାକୁ ଆପଣ? 1960ରୁ 1980 ମସିହା ଯାଏ ଲୋକମାନେ ଡେଲି 30% ମିଲେଟ୍ ଖାଉଥିଲେ, କିନ୍ତୁ ଆଜିର ଡେଟ୍ରେ 4ରୁ 5% ବି ଖାଉନାହାନ୍ତି। ଏହି ମିଲେଟ୍ ଚାଉଳ ତୁଳନାରେ 70% ଲେସ୍ ୱାଟରରେ ଫସଲ ରେଡ଼ି ହେଇଯାଏ। ଗ୍ରାଉଣ୍ଡ ୱାଟରର କିଛି ଆବଶ୍ୟକତା ପଡ଼େ ନା, ଓନ୍ଲି ସର୍ଫେସ୍ ୱାଟରରେ ହିଁ କାମ ଚଳିଯାଏ। ସେକେଣ୍ଡ କଥା, ଇଏ ଗହମ ତୁଳନାରେ ଅଧେ ଟାଇମ୍ରେ ରେଡ଼ି ହେଇଯାଏ। ଥାର୍ଡ଼ କଥା, ଇଏ ସଏଲ୍ କ୍ୱାଲିଟିକୁ ଖରାପ କରିବାକୁ ଦିଏ ନାହିଁ, ବରଂ ତାକୁ ଇମ୍ପ୍ରୁଭ୍ କରିଦିଏ। ଚତୁର୍ଥ କଥା, ଇଏ ଫସଲରେ ପେଷ୍ଟିସାଇଡ଼୍ ଜମାରୁ ଆବଶ୍ୟକ ପଡ଼େନି, କାହିଁକିନା ଏଥିରେ ପୋକ ଜମାରୁ ବି ଲାଗନ୍ତିନି। ଏହି ଫସଲକୁ ଆପଣ କୌଣସି ବି ଅଞ୍ଚଳରେ କରିପାରିବେ ଏବଂ କୌଣସି ବି ସିଜିନ୍ରେ କରିପାରିବେ, କାହିଁକି ନା ଇଏ 42 ଡିଗ୍ରୀ ଟେମ୍ପରେଚର ପର୍ଯ୍ୟନ୍ତ ସହିପାରିବ। ଇଣ୍ଟରନ୍ୟାସନାଲ୍ ମାର୍କେଟରେ ଏହାର ରେଟ୍ ବି ବହୁତ ଭଲ। କିନ୍ତୁ ଏଥିରେ ଆମ ହେଲ୍ଥ କେମିତି ଭଲ ରହିବ? ଦେଖନ୍ତୁ, ଏକରେ ପେଷ୍ଟିସାଇଡ଼୍ ୟୁଜ୍ ହେଲାନି, ଯେଉଁଟାକି ଦେହ ପାଇଁ ବହୁତ ଭଲ। ସେକେଣ୍ଡ କଥା, ଏହି ମିଲେଟ୍ସରେ ଗହମ ଏବଂ ଚାଉଳ ତୁଳନାରେ 10 ଗୁଣା ଅଧିକ କ୍ୟାଲସିୟମ୍ ଥାଏ, ପ୍ରୋଟିନ୍ ବି ଥାଏ ଏବଂ ଆଣ୍ଟି ଅକ୍ସିଡେଣ୍ଟ ମଧ୍ୟ ଥାଏ। ଆପଣ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ଇଏ ଟାଇପ୍ 2 ଡାଇବେଟିସ୍ରୁ ମଧ୍ୟ ଲୋକଙ୍କୁ ବଞ୍ଚାଏ। ମିଲେଟ୍ସର ନ୍ୟୁଟ୍ରିସନ୍ ଭ୍ୟାଲୁ ବହୁତ ଅଧିକ ଏବଂ ବ୍ଲଡ଼ ପ୍ରେସରକୁ ବି ଇଏ କଣ୍ଟ୍ରୋଲ କରେ। ଯଦି ଆପଣ କୌଣସି ଭଲ ନ୍ୟୁଟ୍ରିସନାଲିଷ୍ଟକୁ ପଚାରିବେ କିମ୍ବା କୌଣସି ଡକ୍ଟରକୁ ପଚାରିବେ, ସେମାନେ କହିବେ ମିଲେଟ୍ସ ଠାରୁ ଭଲ ନ୍ୟୁଟ୍ରିସନ୍ ଆଉ କୌଣସି ଜିନିଷରେ ନାହିଁ। ଆମ ଓଡ଼ିଶା ସରକାର ମାନ୍ୟବର ନବୀନ ପଟ୍ଟନାୟକ 2017ରୁ ଓଡ଼ିଶା ମିଲେଟ୍ ମିଶନ ଆରମ୍ଭ କରିଛନ୍ତି। ପ୍ରକୃତିର ସନ୍ତାନ କୁହାଯାଉଥିବା ଆଦିବାସୀମାନେ ପ୍ରଥମେ ମିଲେଟ୍ସକୁ ଖାଉଥିଲେ ଏବଂ ସେଇ ମିଲେଟ୍ସକୁ ସମସ୍ତେ ଗରିବ ଲୋକଙ୍କ ଖାଦ୍ୟ ବୋଲି କହୁଥିଲେ। କିନ୍ତୁ ଆଜି ଆମକୁ କହିବାକୁ ଖରାପ ଲାଗୁଛି, ବିଦେଶୀ କମ୍ପାନୀମାନେ ସେହି ମିଲେଟ୍ସକୁ ଆମ ପାଖରୁ ଶସ୍ତା ଦରରେ କିଣି ଆମକୁ ଓଟ୍ସ ନାଁରେ ଚଢ଼ା ଦରରେ ବିକ୍ରି କରୁଛନ୍ତି। ଆପଣମାନେ ଜାଣିଛନ୍ତି କି ମ୍ୟାକ୍ସିମମ୍ ନ୍ୟୁଟ୍ରିସନ୍ ଖାଉଥିବା ଲୋକମାନେ ମୋଷ୍ଟଲି ଓଟ୍ସକୁ ପ୍ରିଫର କରନ୍ତି, କାହିଁକି ନା ଏଇ ଓଟ୍ସ ବାଜରା ଏବଂ ମାଣ୍ଡିଆରୁ ତିଆରି ହେଇଥାଏ। ଆମେ ଆପଣଙ୍କୁ ରିକ୍ୱେଷ୍ଟ କରୁଛୁ, ଆପଣଙ୍କ ଡାଏଟ୍କୁ କିଛି ମାତ୍ରାରେ ମିଲେଟ୍ସକୁ ସିଫ୍ଟ କରିଦିଅନ୍ତୁ, ଯେଉଁଟାକି ଆପଣଙ୍କ ଦେହ ପାଇଁ ବହୁତ ଉପକାରୀ। ଡାଇବେଟିସ୍କୁ କଣ୍ଟ୍ରୋଲ କରିବ ଏବଂ ବ୍ଲଡ଼ ପ୍ରେସରକୁ ମଧ୍ୟ କଣ୍ଟ୍ରୋଲ କରିବ ଏବଂ ଆପଣଙ୍କୁ ପ୍ରପର ନ୍ୟୁଟ୍ରିସନ୍ ମଧ୍ୟ ମିଳିଯିବ। ମାନୁଛୁ, ଏହି ମିଲେଟ୍ସ ଚାଉଳ ଏବଂ ଅଟା ଠାରୁ ଟିକେ ଦାମୀ, କିନ୍ତୁ ଆପଣଙ୍କ ଦେହ ଖରାପ ଯୋଗୁଁ ମେଡ଼ିକାଲର ଯେଉଁ ଲମ୍ବା ବିଲ୍ ଆସିବନି ନା, ତାଠାରୁ ଇଏ ବହୁତ ଶସ୍ତା। ଯେତେବେଳେ କୌଣସି ବିଜନେସମ୍ୟାନ୍ ତାର କମ୍ପାନୀ ଖୋଲେ, ସେ କେବଳ ପ୍ରଫିଟ୍ ପାଇଁ ହିଁ ଖୋଲିଥାଏ। କିନ୍ତୁ ଗୋଟେ କିଷାନ ତାର ଫସଲରେ କେବେ ପ୍ରଫିଟ୍ ଲସ୍ ଦେଖେ ନା, କାହିଁକି ନା ଏ ଚାଷ ତାର ଇମୋସନ୍ ସହିତ ଜଡ଼ିତ ଥାଏ। ଏତେ କଥା ତ କହିସାରିଲୁଣି, ଆଉ ପଦେ କଥା ବି କହିଦେବା। ପ୍ରତ୍ୟେକ କମ୍ପାନୀରୁ ଗୋଟେ ନୂଆ ପ୍ରଡ଼କ୍ଟ ବାହାରିଲେ ସେଥିରେ ତାର manufacturing cost, electricity bill, water bill, labour cost, ଏ ସବୁ ଜିନିଷ ଆଡ଼୍ ହେଇକି ଆସେ ଏବଂ ସେ ପ୍ରଡ଼କ୍ଟର ଏମ୍ଆର୍ପି ମାନେ ମ୍ୟାକ୍ସିମମ୍ ରିଟେଲିଂ ପ୍ରାଇସ୍ ସେ କମ୍ପାନୀ ହିଁ ନିର୍ଦ୍ଧାରିତ କରିଥାଏ। କିନ୍ତୁ ଆମେ ଯେଉଁ ଧାନ କି ଗହମ ଚାଷ କରୁ, ସେ ଗହମ କିମ୍ବା ଧାନର ମୂଲ୍ୟ ସରକାର କ'ଣ ପାଇଁ ନିର୍ଦ୍ଧାରିତ କରିବେ? କ'ଣ ପାଇଁ ଗୋଟେ କିଷାନ ନିଜ ହାତରେ ତିଆରି କରିଥିବା ଧାନ କିମ୍ବା ଗହମକୁ ସେ ତାର ନିର୍ଦ୍ଧାରିତ ମୂଲ୍ୟରେ ବିକ୍ରି କରିପାରିବନି? ଏ ଧାନ କିମ୍ବା ଗହମର ମୂଲ୍ୟକୁ ଗୋଟେ ଚାଷୀ ନିର୍ଦ୍ଧାରିତ କରିବା ଦରକାର ନା ନୁହେଁ, କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ ଏବଂ ସରକାରଙ୍କୁ ଏ ପ୍ରଶ୍ନ ଥରେ ନିଶ୍ଚୟ ପଚାରିବେ। ଯଦି ଆପଣଙ୍କ ମନରେ କିଷାନ ପ୍ରତି ଇମୋସନ୍ ଥିବ ଏବଂ ଚାଷ ପ୍ରତି ଭଲ ପାଇବା ଥିବ କିମ୍ବା ଆପଣ ଜଣେ ଚାଷୀ ପରିବାରର ପିଲା ହେଇଥିବେ, ଭିଡ଼ିଓଟିକୁ ନିଜ ସାଙ୍ଗମାନଙ୍କୁ ସେୟାର ନିଶ୍ଚୟ କରିବେ ଏବଂ ଆପଣଙ୍କ ଷ୍ଟାଟସରେ ଏ ଭିଡ଼ିଓଟିକୁ ନିଶ୍ଚୟ ଅପଲୋଡ଼ କରିବେ। ଆଉ ଏମିତି କିଛି ଇଣ୍ଟରେଷ୍ଟିଂ ଭିଡ଼ିଓ ଦେଖିବା ପାଇଁ କ୍ରାନ୍ତିକାରୀ ଗୁରୁଜୀକୁ ସବସ୍କ୍ରାଇବ୍ କରିବାକୁ କେବେ ବି ଭୁଲିବେନି। ରହୁଛି, ଦେଖାହେବ ପୁଣି ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।